ହେଙ୍ଗୁ ଆଉ ଫୁଟଣ ଛୁଙ୍କ ଦେଇ ଖାଇପାରିବେ। ଏହା ପୁଷ୍ଟିକର ଏବଂ ପେଟକୁ ଥଣ୍ଡା ରଖିବ ମଧ୍ୟ। 2 ବର୍ଷ ତଳେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 114 ସହର, 23ଟି ରାଜ୍ୟ, 3 କେନ୍ଦ୍ରଶାସିତ ଅଞ୍ଚଳର 1500 ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଆଜି ଏହାର ୱିନର ଘୋଷଣା କରାଯାଇଛି, ଯେଉଁଥିରେ ବିଜୟୀ ହୋଇଛନ୍ତି ନୂଆପଲ୍ଲୀର ସୁନିତା ପଟ୍ଟନାୟକ। ଗରିବର ପ୍ରିୟ ଏବଂ ରୋଷେଇ ଘରୁ ଉଭାନ ହୋଇଯାଉଥିବା ଏହି ବ୍ୟଞ୍ଜନର ଏତେ ଉପକାରିତା ଜାଣିବା ପରେ ଏବେ ତାହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus news.